ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜି ଦେଖିବା ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କିଛି କୁଇଜ୍। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏରେ ରହିଛି 1958 ମସିହା ଜୁନ୍ 20 ତାରିଖ। ଅପସନ୍ ବିରେ ରହିଛି 1958 ମସିହା ମାର୍ଚ୍ଚ 11 ତାରିଖ। ଅପସନ୍ ସିରେ ରହିଛି 1958 ମସିହା ମାର୍ଚ୍ଚ 25 ତାରିଖ। ଅପସନ୍ ଡିରେ ରହିଛି 1958 ମସିହା ଜୁନ୍ 30 ତାରିଖ। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ଏ, 1958 ମସିହା ଜୁନ୍ 20 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କ ବାପାଙ୍କ ନାମ କ'ଣ? ଅପସନ୍ ଏରେ ରହିଛି ପୀତାମ୍ବର ଟୁଡୁ, ଅପସନ୍ ବିରେ ରହିଛି ବିରଞ୍ଚି ନାରାୟଣ ଟୁଡୁ, ଅପସନ୍ ସିରେ ରହିଛି ଚନ୍ଦ୍ରପୂର୍ଣ୍ଣ ଟୁଡୁ, ଅପସନ୍ ଡିରେ ରହିଛି ଶ୍ୟାମଚନ୍ଦ୍ର ଟୁଡୁ। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ବି, ବିରଞ୍ଚି ନାରାୟଣ ଟୁଡୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ବିବାହ କରିଥିଲେ? ଅପସନ୍ ଏରେ ରହିଛି 1970 ମସିହା, ଅପସନ୍ ବିରେ ରହିଛି 1933 ମସିହା, ଅପସନ୍ ସିରେ ରହିଛି 1988 ମସିହା, ଅପସନ୍ ଡିରେ ରହିଛି 1974 ମସିହା। ସୋ ଫ୍ରେଣ୍ଡସ୍, ଆନ୍ସର୍ ଯିବ ଅପସନ୍ ଡି, 1974 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ ଏରେ ରହିଛି ଶ୍ୟାମଚନ୍ଦ୍ର ମୁର୍ମୁ, ଅପସନ୍ ବିରେ ରହିଛି ବିରଞ୍ଚି ନାରାୟଣ ଟୁଡୁ, ଅପସନ୍ ସିରେ ରହିଛି ପୂର୍ଣ୍ଣଚନ୍ଦ୍ର ଟୁଡୁ, ଅପସନ୍ ଡିରେ ରହିଛି ଶ୍ୟାମଚନ୍ଦ୍ର ଟୁଡୁ। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଏ, ଶ୍ୟାମଚନ୍ଦ୍ର ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେ ନମ୍ବର ରାଷ୍ଟ୍ରପତି? ଅପସନ୍ ଏରେ ରହିଛି 12, ଅପସନ୍ ବିରେ ରହିଛି 15, ଅପସନ୍ ସିରେ ରହିଛି 8, ଅପସନ୍ ଡିରେ ରହିଛି 10। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ବି, 15। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କ ମାଙ୍କ ନାମ କ'ଣ? ସୋ ଫ୍ରେଣ୍ଡସ୍, ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବ।